ଭାରତ ପାକ୍ ସୀମାରେ ଚାଲିଛି ଅପରେସନ ସିନ୍ଦୁର 2.0। ଆଉ ଏପଟେ ଓଡ଼ିଶାରେ ନେତାଙ୍କୁ ଆସୁଛି ଧମକ। ବିଜେଡି ନେତା ମନ୍ମଥ ରାଉତରାୟଙ୍କୁ ଆସିଛି ହତ୍ୟା ଧମକ। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିଳମ୍ବିତ ରାତିରେ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଏକ ଫୋନ କଲ୍ ଯୋଗେ ହତ୍ୟା ଧମକ ଆସିଛି। କେବଳ ହତ୍ୟା ନୁହେଁ, ବରଂ 5 ଲକ୍ଷ ଟଙ୍କା ମଧ୍ୟ ମଗାଯାଇଛି। ଯଦି ମନ୍ମଥ ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ଏବଂ ତାଙ୍କ ଘରକୁ ବୋମା ଦ୍ୱାରା ଉଡ଼ାଇ ଦିଆଯିବା ପାଇଁ ଧମକ ମଧ୍ୟ ମିଳିଛି। ଏନେଇ ମନ୍ମଥ ରାଉତରାୟ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ରବିବାର ବିଳମ୍ବିତ ରାତିରେ ମନ୍ମଥଙ୍କ ଫୋନକୁ ତିନିଥର ମିସ୍ କଲ୍ ଆସିଥିଲା ଏବଂ ଏହାପରେ ମନ୍ମଥ ସେହି ନମ୍ବରରେ ଫୋନ କରିବା ପରେ ଜଣେ ଦୁର୍ବୃତ୍ତ ତାଙ୍କୁ ଧମକାଇବା ସହିତ ଟଙ୍କା ମାଗିଥିଲେ। ଯାହା ଶୁଣିବା ପରେ ଖୋଦ୍ ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଦୁର୍ବୃତ୍ତ ଜଣକ ମନ୍ମଥକୁ କହିଥିଲେ କି ଯଦି ଟଙ୍କା ନ ଦିଅନ୍ତି, ତେବେ ବୋମା ପକାଇ ଗାଡ଼ି ଓ ଘରକୁ ଉଡ଼ାଇ ଦିଆଯିବ। ଯଦି ଏ ବାବଦରେ ବିଜେଡି ନେତା ମନ୍ମଥ ରାଉତରାୟ ପୋଲିସ ଆଗରେ ଅଭିଯୋଗ କରନ୍ତି, ତେବେ ପରିବାର ଲୋକଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଦୁର୍ବୃତ୍ତ କହିଥିଲା। ଥରେ ନୁହେଁ, ବରଂ ଆଉ ଥରେ ମଧ୍ୟ ମନ୍ମଥକୁ ରାତି ପ୍ରାୟ 10ଟା 30 ସମୟରେ ଫୋନ ଆସିଥିଲା। ଆଉ ଖୁବ୍ ଶୀଘ୍ର ଟଙ୍କା ନଦେଲେ ତାଙ୍କୁ ମାରି ଦିଆଯିବ ବୋଲି କୁହାଗଲା। ଯାହାପରେ ସଙ୍ଗେ ସଙ୍ଗେ ଲିଙ୍ଗରାଜ ଥାନାରେ ପହଞ୍ଚିଥିଲେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏ ଅଜଣା କଲ୍ ବିଷୟରେ ପୋଲିସକୁ ଜଣାଇବା ସହିତ ଦୁର୍ବୃତ୍ତଙ୍କୁ ଖୋଜି ବାହାର କରିବା ପାଇଁ ଲିଙ୍ଗରାଜ ଥାନାରେ ଏଫଆଇଆର କରିଛନ୍ତି ମନ୍ମଥ। ତେବେ କିଏ ସେହି ବ୍ୟକ୍ତି ଯିଏ ମନ୍ମଥକୁ ବାରମ୍ବାର ହତ୍ୟା ଧମକ ଦେଇ ଆସୁଛି ଏବଂ କେବେ ପୋଲିସ ଏହାର ଉଚିତ ତଦନ୍ତ କରି ନିଷ୍କର୍ଷରେ ପହଞ୍ଚୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।